ଆଜି ଆମେ ଶିଖିବା ଅଙ୍କଗୁଡ଼ିକ କ'ଣ ହୋଇଥାଏ ଏବଂ ସେଗୁଡ଼ିକର ଅଭିଲେଖନ ଏବଂ ସଂଗଠନ କିପରି କରାଯାଇଥାଏ। ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାରର ସାରଣୀ ବା ଟେବଲ୍ସ ଦେଖିଥାଉ, ଯେପରି ଖେଳରେ କେଉଁ ଖେଳାଳି କେତେ ପଦକ ଜିତିଲେ ତାହାର ସାରଣୀ, ରେଳଗାଡ଼ିର ନମ୍ବର, ନାମ, ଯିବା ଆସିବା ସମୟ ଦର୍ଶାଉଥିବା ସାରଣୀ, ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା ଦର୍ଶାଉଥିବା ସାରଣୀ ଇତ୍ୟାଦି। ଏ ସମସ୍ତ ସାରଣୀରେ ଆମକୁ ଅଙ୍କ ଅର୍ଥାତ୍ ଡାଟା ଦିଆଯାଇଥାଏ। ଏହି ଅଙ୍କ ବା ଡାଟା ଉପଯୋଗ କରି ଆମେ ସୂଚନା ବା ଇନଫର୍ମେସନ୍ ଲାଭ କରିଥାଉ। ଠିକ୍ ଯେମିତି ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା ଦର୍ଶାଉଥିବା ଏହି ସାରଣୀକୁ ଦେଖନ୍ତୁ। ଆମେ ଏହି ସାରଣୀର ସାହାଯ୍ୟରେ ଆମେ କେଉଁ କେଉଁ ବିଷୟରେ ଜାଣିପାରିବା କହିଲ? ଚିନ୍ତା କର, ଚିନ୍ତା କର। ଏହି ସାରଣୀ ସାହାଯ୍ୟରେ ଆମେ ବିଭିନ୍ନ ସୂଚନା ଲାଭ କରିଥାଉ, ଯେପରି ଷଷ୍ଠ ଶ୍ରେଣୀରେ 15 ଜଣ ବାଳକ ଏବଂ 12 ଜଣ ବାଳିକା ଅଛନ୍ତି। ଠିକ୍ ସେହିପରି ସପ୍ତମ ଶ୍ରେଣୀରେ 14 ଜଣ ବାଳକ ଏବଂ 13 ଜଣ ବାଳିକା ଅଛନ୍ତି। ଏହିପରି ଭାବେ ଆମେ ସାରଣୀର ବ୍ୟବହାର କରି ସଂଖ୍ୟାଗୁଡ଼ିକର ତୁଳନା କରିପାରିବା, ଯେପରିକି ଷଷ୍ଠ ଶ୍ରେଣୀରେ ବାଳକମାନଙ୍କର ସଂଖ୍ୟା ବାଳିକାଙ୍କ ସଂଖ୍ୟାଠାରୁ ଅଧିକା ରହିଛି। ଏହିପରି ଭାବରେ ସପ୍ତମ ଶ୍ରେଣୀରେ ବାଳିକାମାନଙ୍କର ସଂଖ୍ୟା ଷଷ୍ଠ ଶ୍ରେଣୀର ବାଳିକାଙ୍କ ସଂଖ୍ୟା ତୁଳନାରେ 1 ଅଧିକ ରହିଛି। ଏହି ବୁଝାମଣା ସହିତ ଆମେ କହିପାରିବା ଯେ ଡାଟା ବା ତଥ୍ୟ ହେଉଛି ସଂଖ୍ୟା, ବୈଶିଷ୍ଟ୍ୟ ଏବଂ ପ୍ରତୀକର ସମାହାର, ଯାହାକି ଏକ ଉପସଂହାର ଆହରଣ ପାଇଁ ବ୍ୟବହାର କରାଯାଇଥାଏ। ଟିକେ ଚିନ୍ତା କଲ, ସୂଚନା ଲାଭ କରିବା ପାଇଁ ବିଭିନ୍ନ ସଂଖ୍ୟାକୁ ଜଣେ କିପରି ଏକାଠି କରିପାରିବ? ଆସ ଏହି ବିଷୟରେ ଏକ ମଜାଦାର ଉଦାହରଣକୁ ବୁଝିବା। ଧରି ନିଆଯାଉ ତୁମକୁ ନିର୍ଣ୍ଣୟ କରିବାକୁ ହେବ ଯେ ତୁମ ଶ୍ରେଣୀରେ ସବୁଠାରୁ ପ୍ରିୟ ଖେଳ କେଉଁଟି। ତେବେ ତୁମେ କେମିତି ଜାଣିବ? ଚିନ୍ତା କର, ଚିନ୍ତା କର। ଏଥିପାଇଁ ପ୍ରଥମେ ତୁମକୁ ଜାଣିବାକୁ ହେବ ଯେ ତୁମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀ କେଉଁ କେଉଁ ଖେଳ ପସନ୍ଦ କରନ୍ତି। ଧରି ନିଆଯାଉ ତୁମ ଶ୍ରେଣୀରେ 16 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତୁମେ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିବ ଯେ ତୁମେ କେଉଁ ଖେଳକୁ ପସନ୍ଦ କର, ବା ତୁମେ କୌଣସି ସୁବିଧାଜନକ ଉପାୟ ବା ଯନ୍ତ୍ର ବ୍ୟବହାର କରିପାରିବ, ଯେପରିକି ଗୋଟିଏ କାଗଜ ଟୁକୁଡ଼ାରେ ନିଜର ନାମ ଓ ପ୍ରିୟ ଖେଳର ନାମ ଲେଖିବ। ଏହିପରି କୌଣସି ଉପାୟ ବ୍ୟବହାର କରି ତୁମେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କର ପ୍ରିୟ ଖେଳ ଜାଣିପାରିବ। ସୁବିଧା ପାଇଁ ଆମେ ହାସଲ କରିଥିବା ସୂଚନାକୁ କୌଣସି ମାଧ୍ୟମରେ, ଯେପରିକି ନୋଟବୁକ୍ରେ ଲେଖି ଏକାଠି ରଖିବା, ଯେପରିକି ଏଠାରେ ଛାତ୍ରଛାତ୍ରୀଙ୍କର ନାମ ଏବଂ ତାଙ୍କର ପ୍ରିୟ ଖେଳ ଦର୍ଶାଯାଇଛି। ଏହି କ୍ରିୟା ଯେଉଁଥିରେ ଆମେ କୌଣସି ବିଷୟ ସମ୍ପର୍କରେ ସୂଚନା ଏକାଠି କରିଥାଉ ବା କଲେକ୍ଟ କରିଥାଉ, ତେବେ ତାହାକୁ ତଥ୍ୟର ଅଭିଲେଖନ ବା ଡେଟା ରେକର୍ଡିଂ କହିଥାଉ। ଏହିପରି ତଥ୍ୟକୁ ଆମେ ମୂଳ ତଥ୍ୟ ବା ର ଡେଟା କହିଥାଉ। ବହୁ ସମୟରେ ଏହି ପ୍ରାପ୍ତ ଅଙ୍କ ଅର୍ଥାତ୍ ମୂଳ ରୂପରେ ଏକାଠି କରାଯାଇଥିବା ସୂଚନାଗୁଡ଼ିକରୁ ଅନେକ ଉପସଂହାର ପାଇବା ସହଜ ହୋଇନଥାଏ। ଯେପରିକି ଏଠାରେ ଏକାଠି କରାଯାଇଥିବା ତଥ୍ୟରୁ ତୁମେ କହିପାରିବ କି ଶ୍ରେଣୀର ସବୁଠାରୁ ପ୍ରିୟ ଖେଳ କ'ଣ ଅଟେ? ଏହା ନିର୍ଣ୍ଣୟ କରିବା କଠିନ ଅଟେ। ଏହିପରି ଭାବରେ ଯଦି ସୂଚୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯାଏ, ତେବେ ଏହା ମଧ୍ୟ ଆହୁରି କଠିନ ହୋଇଯାଇଥାଏ। ଏହିପରି ଭାବରେ ଆମ ପାଇଁ ଆବଶ୍ୟକ ହେଉଛି ପ୍ରଥମେ ତଥ୍ୟକୁ ଠିକ୍ ଭାବରେ ସଜାଇ ରଖିବା, ମାନେ ଅର୍ଗାନାଇଜେସନ୍ କରିବା, ଯେଉଁଥିରୁ ଆମେ ପାଇଥିବା ତଥ୍ୟକୁ ଅଧିକ ସରଳ ଭାବରେ ବୁଝିପାରିବା ଏବଂ ସେଗୁଡ଼ିକୁ ବ୍ୟବହାର କରିପାରିବା। ଯେପରି ଏଠାରେ ଆମେ ଗୋଟିଏ ପଟେ ଖେଳର ନାମ ଲେଖିବା ଏବଂ ତା ଆଗରେ କେତେ ଜଣ ଛାତ୍ରଛାତ୍ରୀ ଏହାକୁ ପସନ୍ଦ କରନ୍ତି ସେତିକିଟି ଚିହ୍ନ ଆମେ ଖଡ଼ିରେ ଚିହ୍ନ ଦେଇ ସୂଚାଇ ଦେବା। ଏବେ ଏହାକୁ ଦେଖି ଗଣିବା ଆମ ପାଇଁ କଠିନ ହୋଇପାରେ। ଆମେ ଏହାକୁ ସରଳ କରିବା ପାଇଁ ପାଞ୍ଚ ପାଞ୍ଚଟି ସିଧା ଗାରର ଏକ ସମୂହ ତିଆରି କରିବା।
ସାଧାରଣତଃ ପାଞ୍ଚୋଟି ସିଧାଗାରର ସମୂହକୁ ବୁଝିବା ଅଧିକ ସହଜ ହୋଇଥାଏ। ତେଣୁ ଚାଲ ଏହାର ପାଞ୍ଚ ପାଞ୍ଚଟିର ସମୂହ ତିଆରି କରିବା। ଅଧିକ ସରଳ କରିବା ପାଇଁ ଆମେ ଏହି ପଞ୍ଚମ ଚିହ୍ନକୁ ଏକ ତେର୍ଛା ରେଖା ଭାବେ ବ୍ୟବହାର କରିବା। ଏହି ଚିହ୍ନକୁ ଆମେ ମିଶ୍ରଣ ଚିହ୍ନ ବା ଟାଲି ମାର୍କସ୍ କହିଥାଉ। ତେଣୁ କୁହ ଯେ ଏଠାରେ ସବୁଠାରୁ ପ୍ରିୟ ଖେଳ କେଉଁଟି ଅଟେ? ଚିନ୍ତା କର, ଚିନ୍ତା କର। ଏଠାରେ ସବୁଠାରୁ ଅଧିକ ମିଶ୍ରଣ ଚିହ୍ନ ଏଇଠାରେ ରହିଛି। ଏହାର ସଂଖ୍ୟା ହେଉଛି 5 ଠାରୁ 1 ଅଧିକ ସମାନ 6 ଏବଂ ସବୁଠୁ ଆଗରେ ରହିଥିବା ଖେଳ ହେଉଛି କ୍ରିକେଟ। ତେଣୁ ଆମେ ଏହି ଉପସଂହାରରେ ପହଞ୍ଚିଲେ ଯେ ଶ୍ରେଣୀର ସବୁଠାରୁ ପ୍ରିୟ ଖେଳ ହେଉଛି କ୍ରିକେଟ। ଏହିପରି ଭାବେ ଆମେ ବିଭିନ୍ନ ଉପସଂହାର ବାହାର କରିପାରିବା, ଯେମିତିକି ଏଠାରେ ସବୁଠାରୁ କମ୍ ପ୍ରିୟ ଖେଳ ହେଉଛି ଖୋ ଖୋ। ଏବେ ତୁମେ ବୁଝିଯାଇଥିବ ଯେ ତଥ୍ୟଗୁଡ଼ିକ ହେଉଛି ସଂଖ୍ୟାଗୁଡ଼ିକର ଏକ ସମାହାର, ଯେଉଁଥିରୁ ଏକ ଉପସଂହାର ନିର୍ଣ୍ଣୟ କରାଯାଇଥାଏ। ଏହିପରି କାର୍ଯ୍ୟ ଯେଉଁଥିରୁ ଆମେ କୌଣସି ବିଷୟ ସମ୍ବନ୍ଧୀୟ ସୂଚନା ଏକାଠି କରିଥାଉ, ସେଗୁଡ଼ିକୁ ତଥ୍ୟଗୁଡ଼ିକର ଅଭିଲେଖନ କୁହାଯାଇଥାଏ। ମୂଳ ପ୍ରାପ୍ତ ଅଙ୍କ ଅର୍ଥାତ୍ ମୂଳ ରୂପରେ ଏକତ୍ର କରାଯାଇଥିବା ସୂଚନାରୁ ବିଭିନ୍ନ ଉପସଂହାର ବାହାର କରିବା ସହଜ ହୋଇନଥାଏ। ସେଥିପାଇଁ ଆମେ ଅଙ୍କଗୁଡ଼ିକୁ ସଜାଇଥାଉ। ତେବେ ଆଜି ଆମେ ଶିଖିଲେ ତଥ୍ୟ, ସେଗୁଡ଼ିକର ଅଭିଲେଖନ ଏବଂ ସେଗୁଡ଼ିକର ସଂରଚନା ବା ସଜାଇବା କ'ଣ ଓ କିପରି କରାଯାଇଥାଏ।